ॐ श्री हनुमते नमः।
ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। କୁକୁରମାନେ ରାତିରେ କାନ୍ଦିବା କ'ଣ ସୂଚାଇଥାଏ? କ'ଣ ସତରେ ଗୋଟିଏ କିଛି ଅଶୁଭ ସଂକେତ? ରାତିରେ କୁକୁର କ'ଣ ପାଇଁ କାନ୍ଦିଥାନ୍ତି? ତେବେ କୁକୁରର କାନ୍ଦିବାକୁ ଅଶୁଭ କୁହାଯାଇଥାଏ ବୋଲି ବହୁତ ପୁରୁଣା କାଳରୁ ପ୍ରଚଳିତ ହୋଇ ଆସିଅଛି। ତେଣୁ ପୂର୍ବଜଙ୍କ କହିବା ଅନୁସାରେ କୁକୁର ରାତିରେ କାନ୍ଦିବା ମାନେ ଅଶୁଭକୁ ସ୍ୱାଗତ କରିବା। ତେବେ କୁକୁର କାନ୍ଦିବା ଦ୍ୱାରା ଅଶୁଭ ହୋଇଥାଏ, ଏହି କଥାକୁ ବହୁତ ଲୋକ ଅନ୍ଧବିଶ୍ୱାସ ବୋଲି ମାନିଥାନ୍ତି। ହେଲେ ପ୍ରାଚୀନ କାଳରେ ମୁନି ଋଷିମାନେ ଏହି ପ୍ରକାରର କେତେ ସଂକେତ କହିଥିଲେ। ତେବେ କୁକୁରମାନେ ରାତିରେ ସାଧାରଣତଃ କାନ୍ଦି ନଥାନ୍ତି, ବରଂ ସେମାନେ ହାଉଲ କରିଥାନ୍ତି। କୁକୁରମାନଙ୍କର ଯଦି କିଛି ସନ୍ଦେଶ କାହାକୁ ପଠାଇବାର ଥାଏ, ତେବେ ସେମାନେ ହାଉଲ କରିଥାନ୍ତି, ଯାହାକୁ ଶୁଣି ଲୋକମାନେ କୁକୁର କାନ୍ଦୁଛି ବୋଲି କହିଥାନ୍ତି। କୁକୁର ନିଜ ଜାଗାରେ ଠିକଣା ଅନ୍ୟ କୌଣସି ସାଥୀ କୁକୁରକୁ ପହଞ୍ଚାଇବା ପାଇଁ ମଧ୍ୟ ହାଉଲ କରିଥାନ୍ତି। ଯଦି କୌଣସି କୁକୁର ଦୁଃଖରେ ଥାଏ ବା କୁକୁରକୁ କୌଣସି ପ୍ରକାର କଷ୍ଟ ହେଉଥାଏ, ତେବେ ସେହି ଜାଗାରେ ମଧ୍ୟ ସେମାନେ ହାଉଲ କରିଥାନ୍ତି, ଯାହାଦ୍ୱାରା ସେମାନେ ନିଜର ହାଉଲ ଦ୍ୱାରା ନିଜର ଦୁଃଖ କଷ୍ଟ ଅନ୍ୟମାନଙ୍କୁ କହିବା ପାଇଁ କରିଥାନ୍ତି। କୁକୁରମାନଙ୍କୁ ଏକଲା ରହିବାକୁ ମଧ୍ୟ ଭଲ ଲାଗିନଥାଏ, ତେଣୁ ଏହି ଏକଲା ରହିଥିବା କୁକୁରମାନେ ବି ହାଉଲ କରିଥାନ୍ତି। କୁକୁର ହାଉଲ କରିବାର ଅନେକ କିଛି ସ୍ୱାଭାବିକ କାରଣ ତ ରହିଥାଏ, ହେଲେ ଏହି କୁକୁରମାନେ କାନ୍ଦିବା ଦ୍ୱାରା କୌଣସି ବ୍ୟକ୍ତି ପାଇଁ ବହୁତ ବଡ଼ ଅଶୁଭତ୍ୱକୁ ମଧ୍ୟ ଦର୍ଶାଇଥାଏ। ଯେଉଁ ସ୍ଥାନରେ କୁକୁର ଭୁକିଥାଏ, ସେହି ସ୍ଥାନରେ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହେବାର ମଧ୍ୟ ସମ୍ଭାବନା ରହିଥାଏ। ନଚେତ୍ କୌଣସି ବ୍ୟକ୍ତିକୁ ତା'ର ଜୀବନର ବହୁତ କିଛି କଷ୍ଟର ସାମ୍ନା ମଧ୍ୟ ଆଗାମୀ ସମୟରେ କରିବାକୁ ପଡ଼ିଥାଏ ବୋଲି ମଧ୍ୟ ଦର୍ଶାଇଥାଏ। ତେଣୁ ବନ୍ଧୁଗଣ, ଏହି କୁକୁରମାନେ କାନ୍ଦିବା, ହାଉଲ ଉପରୋକ୍ତ ଏହିସବୁ କାରଣ ରହିଥାଏ। ଜୟ ହୋ ଆନନ୍ଦ।
ଆପଣଙ୍କର କିଛି ପରିବର୍ତ୍ତନ ହେଇଛି?
ମୋତେ ବହୁତ କିଛି ପରିବର୍ତ୍ତନ ଲାଗିଛି। ବହୁତ ବିପଦ ପଡ଼ିଥିଲା, ବହୁତ ବଡ଼ ବିପଦ ପଡ଼ିଥିଲା, ବହୁତ ପରିବର୍ତ୍ତନ ଲାଗିଛି। ଲୋକ ବାକ ଶତ୍ରୁ ଚାରିପାଖ ଘେରିଥିଲେ, ସେଇଟାରୁ ମୁଁ ବହୁତ ମୁକ୍ତି ପାଇଛି। ଆଉ ତ ବହୁତ ବିପଦ ରହିଛି, ସେଟା କିଞ୍ଚିତ ମୁଁ ଅଳ୍ପ ମାସେ ଭିତରେ ଜମା ବାବାଙ୍କ ପାଖକୁ ଆସିଛି, ସେ ମାସେ ଭିତରେ ତ ଏତିକି ପରିବର୍ତ୍ତନ ହେଇଛି ବାବାଙ୍କ ଆଶୀର୍ବାଦରୁ।
ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7।